ଆଦିବାସୀ ମୂଳବାସୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଜମି ଫେରେଇ ଦିଅ,
ଫେରେଇ ଦିଅ, ଫେରେଇ ଦିଅ।
ଆଦିବାସୀଙ୍କୁ 5 ଏକର ଜମି ଦିଅ,
ଜମି ଦିଅ, ଜମି ଦିଅ।
ଦେଖନ୍ତୁ, ରେଳ ବିଭାଗ ପାଖରେ କୌଣସି ହତିଆର ନାହିଁ। ହତିଆର ନାହିଁ ମାନେ ପଟ୍ଟା ଫଟ୍ଟା କିଛି ନାହିଁ। ତାର କାଗଜ ଖଣ୍ଡେ ଦେଖେଇ ପାରୁନାହାନ୍ତି। କୁଆଡ଼େ ଅଧିଗ୍ରହଣ ହେଇଥିଲା, 52 54 ମସିହାରେ ଅଧିଗ୍ରହଣ ହେଇଥିଲା। ୟେସ୍, ଯଦି ଅଧିଗ୍ରହଣ ହେଇଥିଲା ଆମେ ମାନୁଛୁ, କିନ୍ତୁ ଆଜ୍ ପର୍ LAR 2013 ତାହିଁରେ ଲେଖା ହେଇଛି, ଯଦି ଅଧିଗ୍ରହଣ ହେଇଥାଏ ଏବଂ 5 ବର୍ଷ ଭିତରେ ତା ପାଇଁ ଯଦି ୟୁଟିଲାଇଜ୍ କରା ନଯାଏ, ବ୍ୟବହାର କରା ନଯାଏ, ତାହେଲେ ମୂଳ ପଟ୍ଟାଦାରକୁ ଫେରେଇ ଦେବା କଥା। ଏମାନେ ବିଲକୁଲ କିଛି କରିନାହାନ୍ତି, ନା ସର୍ଭେ ନା କିଛି, କିଛି ମତଲବ ନାହିଁ। ଖାଲି ଆମକୁ ଜମି ଦିଅ, ଖାଲି ଆମକୁ ଜମି ଦିଅ। What for ଆଜ୍ଞା? ଏଇଟା ହେଲା ନମ୍ବର 1। ନମ୍ବର 2 ହେଲା, ଏଇଠି ଆପଣ ଦେଖନ୍ତୁ, ଆଜ୍ ପେର୍ ଆମର ପଞ୍ଚମ ଅନୁସୂଚୀର 5ର 1ର 2ର ଏ ଆଣ୍ଡ ବି, ଯେଉଁଥିରେ ଜମି ଜମାର ମାମଲାଟା ଲେଖା ହେଇଛି। ଏରେ ଲେଖା ହେଇଛି ଯେ ଆଦିବାସୀଙ୍କ ଜମି ହସ୍ତାନ୍ତର ହେଇପାରିବ ନାହିଁ ସିଧାସଳଖ ଭାବରେ। ତା ପାଇଁ ଆହୁରି ଆମେଣ୍ଡମେଣ୍ଟ ହେଲା, ସର୍କୁଲାର ହେଲା ଯେ ସେଇଥିରେ ଅଛି, ଯଦି ଆଦିବାସୀ ଜମି ବିକ୍ରି କରିବା ଲାଗି ଚାହେଁ, ତାହେଲେ ଗୋଳା ମାଲ ବେର୍ନା ବାହାଲ ଏଇ ପ୍ରକାର ଜମି 5 ଏକର ତା ହାତରେ ରଖିବ, ତାଠୁ ଉର୍ଦ୍ଧ୍ୱ ଜମି ବିକ୍ରି କରିପାରେ, କିନ୍ତୁ ଆଦିବାସୀଙ୍କୁ ବିକ୍ରି କରିବ। ଏବଂ ଇରିଗେଟେଡ଼ ଲାଇନ୍ ସେ 2 ଏକର କମସେ ତା ହାତରେ ରଖିବ, ତାଠୁ ଉର୍ଦ୍ଧ୍ୱ ଜମି ବିକ୍ରି କରିପାରେ, କିନ୍ତୁ ଆଦିବାସୀଙ୍କୁ ବିକ୍ରି କରିପାରିବ। ଏଇଟା ହେଉଛି ଆଇନ। ଆଇନକୁ ବି ଏମାନେ ପୁରା ଧ୍ୱଜା ଉଡ଼ାଉଛନ୍ତି। 3 ନମ୍ବର ଜିନିଷ ହେଲା ଯେ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ 2008 ମସିହାରେ ଗୋଟେ ସର୍କୁଲାର ଦେଲା, ଯଦି ଆଦିବାସୀ ଜମି ତୁମେ ନେବ ତାହେଲେ 5 ଏକର ତାଙ୍କ ଲାଗି ଜମି ପୁରା ସୁରକ୍ଷିତ ରଖ, ତାପରେ ତୁମେ ତେଣିକି ଯାହା ହେବ। ଏମାନେ ବର୍ତ୍ତମାନ ତ କୌଣସି ୱାର୍କଆଉଟ୍ କରିନାହାନ୍ତି, ତାପରେ ଏମାନେ ଚଲେଇଛନ୍ତି। ନମ୍ବର 4 ହେଲା ଏଠି ପେସା ଆକ୍ଟ, ଯେଉଁଟା ଆମର ଏଇଟା ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପେସା ଆକ୍ଟ ଲାଗୁ ହେବା କଥା। ପେସା ଆକ୍ଟ ବର୍ତ୍ତମାନ ତ ଏମାନେ ବର୍ତ୍ତମାନ ତ କୌଣସି କିଛି କଲେନି, ରୁଲ୍ ଫୁଲ୍ ଫ୍ରେମ୍ କଲେନି। ଏବଂ ଯେଉଁଟା ଗ୍ରାମ ସଭା କଥା, ଗ୍ରାମ ସଭା ଏ ଜାଗାରେ ବିଲକୁଲ ହେଇନି। ୱିଦାଉଟ୍ ଗ୍ରାମ ସଭା ଏମାନେ ଅତ୍ୟନ୍ତ ଇଲିଗାଲ୍ ଭାବରେ ଏମାନେ ସବୁ ଚଲେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆମେ ଯେହେତୁ ଏଇଟା ଲୋକମାନେ ଜମି ଜାଗା ଆମେ ହରାଇବା, ଛାଡ଼ିବା ତ ଆମକୁ ନାହିଁ। ଇମିଡ଼ିଏଟଲି ସରକାର ଏବଂ ଆମର କେମିତି କ'ଣ ସାଙ୍ଗରେ କଥା ଲାଗୁ, କଥା ଲାଗି ସାରିଲା ପରେ ଯାହା ହେବ। ଆଉ ଏଇଟା ମୂଳତଃ ହେଲା ୟାଙ୍କ ହାତରେ କୌଣସି ଡକୁମେଣ୍ଟ ନାହିଁ, କୌଣସି ଡକୁମେଣ୍ଟ ନାହିଁ। RSP ପାଖେ ଅଛି ନା ଆମ ରାଜ୍ୟ ସରକାର ପାଖେ ଅଛି, କାହାରି ପାଖେ ଡକୁମେଣ୍ଟ ନାହିଁ। ତ ଡକୁମେଣ୍ଟ ଦିଅନ୍ତୁ, ଦେଖାନ୍ତୁ, ବସନ୍ତୁ ଟେବୁଲ୍, ବସାନ୍ତୁ ଆକାଶ ଟେବୁଲ୍, ଆମେ ଡିସ୍କସନ୍ କରିବା। ସେଟା ବି ହେଇପାରୁନି। କାହିଁକିନା ଜୋର ଜବରଦସ୍ତି ସବୁଦିନ ଯେଉଁ ମାନେ 2ରୁ ଚାଲିଲା ଯେ ପ୍ରାୟ ରେଗୁଲାରଲି ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ ସବୁଦିନ ଆସୁଛନ୍ତି ରେଲୱେ ପୋଲିସ ବାଲା, ଆଉ ତାଙ୍କର ପୁରା ଆମ ଲୋକକୁ ହଇରାଣ କରୁଛନ୍ତି, ଯେଉଁଟା ଆମେ ବିରୋଧ କରୁଛୁ। ଆମେ ଶାନ୍ତିପ୍ରିୟ ଆଦିବାସୀ ଲୋକମାନେ, ଶାନ୍ତିରେ ଆମକୁ ବଞ୍ଚିବା ଲାଗି ଦିଅନ୍ତୁ। ଆଉ ଏଇସବୁ ଜିନିଷ ଯେଉଁ ହେଉଛି ତାକୁ ଏକଦମ ପୁରା ଟୋଟାଲି ଆମେ ବିରୋଧ କରୁଛୁ। ଆଉ ଯଦି ଏଇଟା ବନ୍ଦ କରା ନଯାଏ, ଆଗାମୀ ଦିନରେ ବହୁତ ଭୟଙ୍କର ଲଢ଼େଇ ହେବ, ତା ଲାଗି ପ୍ରଶାସନ ଦାୟୀ ହେବେ।
ଏଇଟା ଐତିହାସିକ ଅନ୍ୟାୟକୁ ଆମର ଇଏ National Commission for Scheduled Tribe ଯେଉଁ ରାସ୍ତା ଦେଖାଇବା ପାଇଁ ଚାହୁଁଛନ୍ତି, ଭଲ ରାସ୍ତା ଇଏ ନେଇକରି ଯିବା ପାଇଁ, ରିଲିଫ୍ ଦେବା ପାଇଁ, ସେମାନେ ତାକୁ ବି ମାନୁନାହାନ୍ତି। ହେଲେ ଆମର ବେଶୀରୁ ବେଶୀ ପ୍ରୟାସ ଯେ ଯେଉଁ କନଷ୍ଟିଟ୍ୟୁସନାଲ୍ ବଡି ଆମର National Commission for Scheduled Tribe, ତାଙ୍କର ରେକମେଣ୍ଡେସନଟା ତ ଅନ୍ତତଃ ରେସ୍ପେକ୍ଟ କରାଯାଉ। ଏଇଥିରୁ ଜଣାପଡ଼ୁଛି ଯେ ଆମର ଆଦିବାସୀମାନଙ୍କର ନା ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରୁ ଏପର୍ଯ୍ୟନ୍ତ ଆଦିବାସୀକୁ ଆଦିବାସୀ ହିସାବରେ ମାନ୍ୟତା ଦେଇନାହାନ୍ତି, ଯାହା ଦେଖାଯାଉଛି। ଏଇଟା ଆମର ଲୋକାଲ ପ୍ରଶାସନ କହନ୍ତୁ କିମ୍ବା ଆମର ରେଲୱେ ପ୍ରଶାସନ କହନ୍ତୁ, ଯଦି ସେମାନେ ଆମକୁ ସିଟିଜେନ୍ ଭାବେ ମାନିଥାନ୍ତେ, ତାହେଲେ ଅନ୍ତତଃ ଯେଉଁଟା ଲ ସପୋର୍ଟିଂ ଯେଉଁ ପ୍ରୋଭିଜନ୍ସରେ ଅଛି, ସେଇଟା ଲୋକମାନଙ୍କୁ ଅତି କମରେ ମିଳିଯାଇଥାନ୍ତା। ଆଉ ସେଥିପାଇଁ ଏଇଟା ଲଢ଼େଇ ନୁହଁ, ଏଇଟା ସାମ୍ବିଧାନିକ ବ୍ୟବସ୍ଥାକୁ ଅନୁପାଳନ ଆମେ କେମିତି କରିବୁ, ପ୍ରତ୍ୟେକ ସଂସ୍ଥା କେମିତି ତାକୁ ରେସ୍ପେକ୍ଟ କରିବ, ତା ପାଇଁ ଏଇଟା ଆମର ସଂଘର୍ଷ। ରେଲୱେ ବିଭାଗ ଯେଉଁଟା କହୁଛନ୍ତି ଇଏ ଉନ୍ନତି ପାଇଁ କାମ କରୁଛନ୍ତି, ଆମକୁ ତ ଆଦିବାସୀମାନଙ୍କୁ ଆଜ୍ଞା ଉନ୍ନତିର ପରିଭାଷା ହିଁ ଜଣା ନାହିଁ। ତେଣୁ ସେ ଉନ୍ନତି କ'ଣଟାକୁ ଉନ୍ନତି କହୁଛନ୍ତି ସେଇଟା ଆମକୁ ଜଣା ନାହିଁ। ଦ୍ୱିତୀୟତଃ କଥା ହେଲା, ଯଦି ଏଇଟା 1954ରୁ 65 ଯାଏ ଯେଉଁ ଅଧିଗ୍ରହଣ ହେଇଥିଲା, ଯଦି ଆପଣ ସରକାର, ଆପଣ ରେଲୱେ ଇଏ ଅଥରିଟି, ଆପଣ ଯଦି ଡକୁମେଣ୍ଟସଟା ରଖିପାରିନାହାନ୍ତି, ଆଉ ଏବେ କହିବେ ଆମ ପାଖରେ ଡକୁମେଣ୍ଟସ୍ ନାହିଁ, ପୁରୁଣା କେସ୍, ତେଣୁ ଜୋର ଜାର ମୁଲକ ତାର, ଏଇଟା କ'ଣ ଆଜ୍ଞା? ଏଇଟା କ'ଣ ସାମ୍ବିଧାନିକ ବ୍ୟବସ୍ଥା? ଏଇଥିପାଇଁ ଆମର ସମ୍ବିଧାନ ପ୍ରଣେତାମାନେ ଏଇଟା କରିଥିଲେ ଯେ ଜୋର ଜାର ମୁଲକ ତାର କରିବେ ସେ ନିରୀହ ଆଦିବାସୀମାନଙ୍କ ଉପରେ। ଆଉ ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, ଆଜି କଙ୍ଗନା ରାନାୱତର ତାର ଘର ଇଏ ଯେଉଁ ଇଲିଗାଲ ଅନଅଥରାଇଜ୍ ଘରଟା ଭାଙ୍ଗିବା ପାଇଁ ଦୁନିଆ ହୋ ହଲ୍ଲା, କିନ୍ତୁ ଆଦିବାସୀକୁ 70 ବର୍ଷ କାଳ ଆପଣମାନେ ଶୋଷଣ କରିକିରି, ଏକ୍ସପ୍ଲୋଇଟ୍ କରିକିରି 3-4 ପିଢ଼ି ଇଏ ଯେଉଁ ସଂଘର୍ଷରେ ତାଙ୍କର ପରିବାର ଛିନଭିନ ହେଇଯାଉଛି, ସେଇଟା କାହାକୁ ଦେଖାଯାଉନି। ତେଣୁ ଏଇଟା ଇଏ ବିକ୍ଷୋଭ ନୁହଁ, ଏଇଟା ଆମର ଏଇଟା ସଂଘର୍ଷଟା ପୁରାପୁରି ଜାରି ରହିବ।
ସଂଘର୍ଷ ଜାରି ରହିବ।
ଆଉ ଆମର ମୂଳତଃ ଆମେ ବାରମ୍ବାର କହୁଛୁ, ଏଇ ଆମର ଆଦିବାସୀ ନିରୀହ ଲୋକମାନଙ୍କୁ ଅନ୍ତତଃ ସିଟିଜେନର ମାନ୍ୟତା ଦିଆଯାଉ। ଆଉ ଯେଉଁଟା ଏଜ୍ ପାର୍ ଲ ଇଏ ଯାହା ପ୍ରୋଭିଜନ୍ସ ଅଛି, ସେଇଟା ସମସ୍ତେ ଆମେ ରେସପେକ୍ଟ କରୁ। ଆଉ ତାଙ୍କୁ କେମିତି ରିଲିଫ୍ ଦିଆଯାଇପାରେ ଏଜ୍ ସୁନ୍ ଏଜ୍ ପସିବୁଲ୍, ସେଇଟା ତା ପାଇଁ ବାଟ ବାହାର କରାଯାଏ।
ରେଲୱେ ବାଲା ମାନେ ଆମର ଜମିକୁ ଇଏ କରିବାର ଲାଗି, ଇଏ ଜବରଦସ୍ତି କରିବାର ଲାଗି ଆସୁଛନ୍ତି ସବୁଦିନ। ସେଇଟା ଲାଗି ଆମେ ଏଠାକାର ଆଦିବାସୀମାନେ ଇଏ ଧାରଣା କରୁଛୁ।
ଯଦି ରେଲୱେ ଯଦି ଜୋର ଜବରଦସ୍ତି କରେ, ତାହେଲେ କ'ଣ କରିବେ ଆପଣମାନେ?
ଆମେ ଏଇଠି ବସିଥିବା, ଛାଡ଼ିବା ନାହିଁ, ଦିନ ଆଉ ରାତି ବସିଥିବା।
ଆଞ୍ଚଳିକ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଞ୍ଚଳିକ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦାଦା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଆମର ଜମି ଫେରସ୍ତ କର, ଫେରସ୍ତ କର, ଫେରସ୍ତ କର। ନହେଲେ 5 ଏକର ଜମି ଦିଅ,
ଜମି ଦିଅ, ଜମି ଦିଅ, ଜମି ଦିଅ, ଜମି ଦିଅ।
ନହେଲେ ଚାକିରି ଦିଅ, ଚାକିରି ଦିଅ,
ଚାକିରି ଦିଅ, ଚାକିରି ଦିଅ।
ଆଞ୍ଚଳିକ କମିଟି।
ହଁ, ନିଜ ପରିଚୟ ଟିକେ। ଆଦିବାସୀମାନେ ହୋଇଛନ୍ତି ପୁଣି ଥରେ ଏକ ଏବଂ ତାଙ୍କର ଦାବି ପୂରା ନ ହେବା ଯାଏଁ କହିଛନ୍ତି କରିବେ ସଂଗ୍ରାମ। ତେବେ ସଂଗ୍ରାମର ପରିଣତି କ'ଣ ହେବ, କ'ଣ ହେବ ଆଗାମୀ ଦିନର ଭବିଷ୍ୟତ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କପାଟମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।